ରାଜ୍ୟର ବାଲି ଚୋରି ଏଭଳି ସ୍ତରକୁ ଗଲାଣି ଯେ ଇଏ ବାଲି ଚୋରି ଏବେ ଓଡ଼ିଶାର ପ୍ରମୁଖ ପ୍ରସଙ୍ଗ ହେବା କଥା, କିନ୍ତୁ ଏ ବାବଦରେ କେହି ମୁହଁ ଖୋଲୁନାହାନ୍ତି। ଏ ଯେଉଁ ସନସନି କିଛି ଭିଜୁଆଲ ଫୁଟେଜ ଆମେ ଦେଖେଇବୁ ଯେ ଏବେ ବାଲି ଚୋରି ନେଡ଼ି ଗୁଡ଼ କହୁଣୀକୁ ବହିଗଲା ଅବସ୍ଥାକୁ ଆସିଲାଣି। ଯେଉଁ କଥାର ଅଛି ଯେ କୁମ୍ଭୀର ନେଇକି ମଝି ନଈର ପହଞ୍ଚିଲାଣି, ମା କହୁଛି ମୋ ପୁଅ ପହଁରୁଛି। ରାଜ୍ୟର ତମାମ ଜନତା ଚୁପ୍। ସମସ୍ତଙ୍କ ଆଖି ଆଗରେ ଦିନ ଦ୍ୱିପହରେ ଆଉ ରାତିରେ ପ୍ରତ୍ୟେକ ଦିନ ଶହ ଶହ ହାଇବା ବାଲି ଓଡ଼ିଶାରୁ ଯାଉଛି, ବିଭିନ୍ନ ରାଜ୍ୟ ବାହାରକୁ ଯାଉଛି, ଚୋରା ଚାଲାଣ ହେଉଛି। ପ୍ରମୁଖ ରାଜନୈତିକ ନେତା, ପାର୍ଟି କ୍ୟାଡର ଚୁପ୍ ରହିଛନ୍ତି, ସରକାରୀ ଦଳ ଚୁପ୍ ରହିଛନ୍ତି, ପ୍ରଶାସନ ଚୁପ୍। ସାଧାରଣ ଜନତା କହୁଛନ୍ତି ବାଲି ସହିତ ଆମର କ'ଣ ସମ୍ପର୍କ ଅଛି? ଆମର ନୀତିଦିନିଆ ଷ୍ଟ୍ରଗଲ ଭିତରେ ଏ ଆଉ ସମୟ ନାହିଁ, ଏତେ ଅସୁବିଧା ଭିତରେ ଯେ ବାଲି ଚୋରି ପାଇଁ ମୁହଁ ଖୋଲିବା ପାଇଁ। ଆଉ ଦୁର୍ଭାଗ୍ୟ ହେଲା ଯେ ଗଣମାଧ୍ୟମ ଏ ଖବରକୁ କୋଉଠୁ ଆରମ୍ଭ କରିବ, କୋଉ ଜାଗାରୁ ଧରିବ ବୁଝିପାରୁନାହିଁ।